ଅନନ୍ୟ ଅଦ୍ୱିତୀୟ ହେବ ଅଯୋଧ୍ୟାର ରାମ ମନ୍ଦିର। ଜନ୍ମଦିନରେ ସୂର୍ଯ୍ୟ ତିଳକରେ ହେବ ରାମଙ୍କ ଅଭିଷେକ। ପ୍ରଭୁ ଶ୍ରୀରାମଙ୍କ ମସ୍ତକରେ ସୂର୍ଯ୍ୟଙ୍କ ପ୍ରଥମ କିରଣ 3ରୁ 4 ମିନିଟ୍ ଧରି ଶୋଭା ପାଇବ। ଏଭଳି ପରିକଳ୍ପନା ପଛରେ ଅଛନ୍ତି ଜଣେ ଓଡ଼ିଆ ପୁଅ। ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି ଅଯୋଧ୍ୟାରେ ରାମଲାଲାଙ୍କ ଭବ୍ୟ ମନ୍ଦିର। ଆସନ୍ତା 22 ତାରିଖରେ ଏହାର ପ୍ରତିଷ୍ଠା ଉତ୍ସବ ହେବ। ରୁଡ଼କି ସ୍ଥିତ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତତ୍ତ୍ୱାବଧାନରେ ଭବ୍ୟ ମନ୍ଦିର ନିର୍ମାଣ ଚାଲିଛି। ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ତାଙ୍କ ଜନ୍ମଦିନରେ ସୂର୍ଯ୍ୟ ତିଳକରେ ଅଭିଷେକ କରିବାର ବନ୍ଦୋବସ୍ତ ହୋଇଛି, ଯାହାଦ୍ୱାରା ଭଗବାନ ଶ୍ରୀରାମଙ୍କ ମସ୍ତକରେ 3ରୁ 4 ମିନିଟ୍ ଧରି ସୂର୍ଯ୍ୟଙ୍କ କିରଣ ତିଳକ ଆକାରରେ ଦୃଶ୍ୟମାନ ହେବ। ରାମଲଲାଙ୍କ ପାଇଁ ଏହି ଚମତ୍କାର ଅଭିଷେକର ପରିକଳ୍ପନା ପଛରେ ରହିଛନ୍ତି ଜଣେ ଓଡ଼ିଆ। ସେ ହେଉଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜନ୍ମିତ ଏବଂ ସିବିଆର୍ଆଇର ମୁଖ୍ୟ ବୈଜ୍ଞାନିକ ତଥା ମନ୍ଦିର ନିର୍ମାଣର ପ୍ରମୁଖ ଅନୁସନ୍ଧାନକାରୀ ଡକ୍ଟର ସରୋଜ କୁମାର ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀଙ୍କ ସହ ଆଲୋଚନା ବେଳେ ସେ କହିଛନ୍ତି, ପାରଳାଖେମୁଣ୍ଡିରେ ତାଙ୍କର ସ୍କୁଲ ଏବଂ କଲେଜ ସମୟ ବିତିଛି। ପରେ ବୁର୍ଲା ଭିସୁଟ୍ରେ ବିଟେକ୍, ଆର୍ଇସି ରାଉରକେଲାରେ ଏମ୍ଟେକ୍ ଏବଂ ଆଇଆଇଟି ରୁଡ଼କିରୁ ପିଏଚ୍ଡି ପରେ ବର୍ତ୍ତମାନ କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରାଳୟ ଅଧୀନ ସିବିଆର୍ଆଇର ମୁଖ୍ୟ ବୈଜ୍ଞାନିକ ଭାବେ କାର୍ଯ୍ୟରତ। ମନ୍ଦିରର ଜଟିଳ ନିର୍ମାଣ ଶୈଳୀ ଯୋଗୁଁ ସିଧାସଳଖ ଭଗବାନଙ୍କ ମସ୍ତକରେ ସୂର୍ଯ୍ୟ କିରଣ ପକାଇବା ସମ୍ଭବ ନଥିଲା। ସେଥିପାଇଁ ସିବିଆର୍ଆଇ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସର ସହଯୋଗରେ ସେ ଏକ ମଡେଲ ପ୍ରସ୍ତୁତ କରିଥିଲେ। ସିବିଆର୍ଆଇ ତତ୍ତ୍ୱାବଧାନରେ ଭବ୍ୟ ଶ୍ରୀରାମ ମନ୍ଦିରର ନିର୍ମାଣ ଚାଲିଥିବା ବେଳେ ସେ ଏହାର ପ୍ରୋଜେକ୍ଟ ମୁଖ୍ୟ ରହିଛନ୍ତି। ଆସନ୍ତା ମାର୍ଚ୍ଚ 29ରେ ହେବାକୁ ଥିବା ରାମନବମୀରେ ପ୍ରଥମ ସୂର୍ଯ୍ୟ ତିଳକ ସୃଷ୍ଟି ହେବ ବୋଲି ସେ କହିଛନ୍ତି।